ରାଉରକେଲା ଏଡିଏମ୍ ଅଫିସ ଆସିଷ୍ଟାଣ୍ଡ୍ କଲେକ୍ଟର ସୁସ୍ମିତା ମିଞ୍ଜ ମୃତ୍ୟୁ ମାମଲାରେ ଏସ୍ପି ଅଫିସରେ ହାଜର ହେଲେ ଗୁରୁଣ୍ଡିଆ ବ୍ଲକ ବିଡିଓ ଏବଂ ସିଡିପିଓ। ତଦନ୍ତ ଅଧିକାରୀ ଡିଏସ୍ପି ବନିତା ମାଝୀ ପଚରାଉଚରା କରିଛନ୍ତି। ବିଡିଓ ଏବଂ ସିଡିପିଓଙ୍କ ବିରୋଧରେ ଲିଖିତ ଅଭିଯୋଗ ହୋଇଥିଲା। ସେଭଳି ଗୁରୁଣ୍ଡିଆ ବିଡିଓ, ଗୁରୁଣ୍ଡିଆ ସିଡିପିଓଙ୍କ ଅଡିଓ ଭିଡିଓ ରେକର୍ଡିଂ ସହିତ 161ରେ ବୟାନ ରେକର୍ଡ କରିଛି ଏଚ୍ଆର୍ପିସି। ସେପଟେ ଆସିଷ୍ଟାଣ୍ଡ୍ କଲେକ୍ଟର ସୁସ୍ମିତା ମିଞ୍ଜ ଏବଂ ଉଦିତନଗର ଥାନା ଏଏସ୍ଆଇ ଅଲିଶା ନାର୍ମି ଲୁଗୁନ ମୃତ୍ୟୁ ଦୁଇଟି ଭିନ୍ନ ଭିନ୍ନ ଘଟଣା ବୋଲି ରାଉରକେଲା ଏସ୍ପି କହିଛନ୍ତି। ମୃତ ଆସିଷ୍ଟାଣ୍ଡ୍ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ସୁରକ୍ଷା ଦାୟିତ୍ୱରେ ଏଲିସା ନାର୍ମି ଲୁଗୁନ ରହିଥିଲେ। ତେଣୁ ଉଭୟଙ୍କ ମୃତ୍ୟୁ ଭିତରେ ସମ୍ପର୍କ ଥିବା ସୁସ୍ମିତା ମିଞ୍ଜଙ୍କ ପରିବାର ଲୋକେ ଅଭିଯୋଗ ଆଣିଥିଲେ। ତେବେ ଏହା ଉପରେ ରାଉରକେଲା ଏସ୍ପି ମିତ୍ରଭାନୁ ମହାପାତ୍ର ପ୍ରତିକ୍ରିୟା ରଖି କହିଛନ୍ତି, ଦୁଇଟି ଘଟଣା ମଧ୍ୟରେ କୌଣସି ସମ୍ପର୍କ ନାହିଁ।
ସାର୍, ଇନଭେଷ୍ଟିଗେସନ ସରିଲା ସାର୍, ଇନଭେଷ୍ଟିଗେସନ ପରେ।
ନାଇଁ, କ'ଣ ଥିଲା ଯେ ଆପଣ ଯେଉଁ ସୁସ୍ମିତା ମିଞ୍ଜଙ୍କ କଥା ଆସୁଛି, ଆପଣଙ୍କ ବିରୁଦ୍ଧରେ ଯେଉଁ ଲିଖିତ ଅଭିଯୋଗ କରୁଛନ୍ତି, କ'ଣ କହିବେ?
ଆମର ଆସିଷ୍ଟାଣ୍ଡ୍ କଲେକ୍ଟର ସୁସ୍ମିତା ମିଞ୍ଜଙ୍କର ଘଟଣା ଏବଂ ଏଏସ୍ଆଇ ଲୁଗୁନଙ୍କ ଘଟଣା ଭିତରେ କିଛି ସମାନତା ନାହିଁ। ଯେଉଁ ଏଲିଗେସନ୍ ଆସୁଛି ବିଭିନ୍ନ ତରଫରୁ କି ଏଏସ୍ଆଇ ଲୁଗୁନ ତାଙ୍କର ପିଏସ୍ଓ ଦାୟିତ୍ୱରେ ଥିଲେ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ନା ଆସିଷ୍ଟାଣ୍ଡ୍ କଲେକ୍ଟର ଲିଖିତ ବା ମୌଖିକ ଭାବରେ ନିଜର ସୁରକ୍ଷା ସମ୍ପର୍କିତ କୌଣସି କୋଶ୍ଚିନ୍ ଆମକୁ ଉଠାଇ ନଥିଲେ ବା ପିଏସ୍ଓ ଡିମାଣ୍ଡ କରିନଥିଲେ। ତ ସେଥିପାଇଁ ଦୁଇ ଘଟଣା ଭିତରେ କିଛି ସମାନତା ନାହିଁ।
ଅଶୋକ ଦାସ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ। ଅଶୋକ, ଇଏ ଯାହା ଆମେ ଶୁଣୁଛନ୍ତି ରାଉରକେଲା ଏସ୍ପିଙ୍କ କହିବା କଥା କି ଦୁଇଟି ଘଟଣା ଭିତରେ କୌଣସି ସାମଞ୍ଜସ୍ୟ ନାହିଁ। ଯେଉଁ ପିଏସ୍ଓ କଥା କୁହାଯାଉଥିଲା ଏବଂ ଯେଉଁ ସମୟରେ ସୁସ୍ମିତା ମିଞ୍ଜ ହୋଟେଲରେ ରହିଥିଲେ, ଏଏସ୍ଆଇ ଜଣକ ତାଙ୍କ ସୁରକ୍ଷା ଦାୟିତ୍ୱରେ ରହିଥିଲେ, ଏ କଥାକୁ ନେଇକରି ତମ୍ବି ତୋଫାନ, ଏ କଥାକୁ ନେଇକରି ସୁସ୍ମିତା ମିଞ୍ଜଙ୍କ ପରିବାର ଲୋକେ ଏକ ହତ୍ୟା ଅଭିଯୋଗ ଆଣିଥିଲେ ଏବଂ ଏଏସ୍ଆଇଙ୍କ ନାଁ ମଧ୍ୟ ସେଥିରେ ରଖିଥିଲେ। କିନ୍ତୁ ଏ ପୁରା ଘଟଣାରେ ଗୋଟିଏ ପରେ ଗୋଟିଏ ଟ୍ୱିଷ୍ଟ ଆସୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ ମୌସୁମୀ, ଯେହେତୁ ରାଉରକେଲା ଏସପି ସ୍ପଷ୍ଟ କରିଛନ୍ତି ଯେ ଦୁଇଟି ଯୋଉ ମୃତ୍ୟୁ ଘଟିଛି, ଗୋଟେ ହେଲା ଆସିଷ୍ଟାଣ୍ଡ୍ କଲେକ୍ଟର ସୁସ୍ମିତା ମିଞ୍ଜ ଏବଂ ଅନ୍ୟଟି ଉଦିତନଗର ଏଏସ୍ଆଇ ଲୁଗୁନଙ୍କର। ଏଇ ଦୁଇଟି ମୃତ୍ୟୁର କୌଣସି ସାମଞ୍ଜସ୍ୟ ନାହିଁ, କୌଣସି ସମ୍ପର୍କ ନାହିଁ, କୌଣସି ଲିଙ୍କ ନାହିଁ। ଦୁଇଟି ମୃତ୍ୟୁ ଭିନ୍ନ ଭିନ୍ନ ଘଟଣା ଘଟିଛି। ଏବଂ ଯଦି ଆମେ କହିବା ଲୁଗୁନଙ୍କ କଥା କହିବା, ପରିବାର ଲୋକ ଯୋଉ ଥାନାରେ ଲିଖିତ ଅଭିଯୋଗ କରୁଥିଲେ ଲୁଗୁନ ତାଙ୍କର ପିଏସ୍ଓ ଥିଲେ, ସୁରକ୍ଷା ଦାୟିତ୍ୱରେ ଥିଲେ, ତା ମଧ୍ୟ ଖଣ୍ଡନ କଲେ ଆଜି ରାଉରକେଲା ଏସପି। ଏବଂ ଯୋଉ 5 ଜଣଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ ପ୍ଲାନସାଇଟ୍ ଥାନାରେ ପରିବାର ଲୋକ କରିଛନ୍ତି ସୁସ୍ମିତା ମିଞ୍ଜଙ୍କର, ତା ମଧ୍ୟ 2 ଜଣ ହେଲେ ଗୁରୁଣ୍ଡିଆ ସିଡିପିଓ ଏବଂ ଗୁରୁଣ୍ଡିଆ ବିଡିଓ। ଏବଂ 2 ଜଣଙ୍କୁ ଏଚଆରପିସି ଆଜି ଡକାଇଛି, ଡକାଇ ତାଙ୍କୁ ବୟାନ ରେକର୍ଡ ମଧ୍ୟ କଲା, ତାଙ୍କର ଅଡିଓ ରେକର୍ଡିଂ କରାଯାଇଛି, ତାଙ୍କର ଭିଡିଓ ସୁଟିଂ କରାଯାଇଛି, ଯାହା ସେ କହିଛନ୍ତି, ଏବଂ 161ରେ ବୟାନ ମଧ୍ୟ ରେକର୍ଡ କରାସରିଛି। ଏବଂ ଏସପିଙ୍କୁ କୁହା ଯେତେବେଳେ ଆମେ ପ୍ରଶ୍ନ ପଚାରୁଥିଲୁ ଯେ ତଦନ୍ତ କୋଉ ଦିଗକୁ ଯାଇଛି, ଏସପି ଗୋଟିଏ କଥା କହିଛନ୍ତି, ଯୋଉ ଏଚଆରପିସି ସିନିୟର ଡିଏସପି ବନିତା ମାଝୀ ତଦନ୍ତ କରୁଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସ୍ୱାଧୀନତା ଦିଆଯାଇଛି, ତଦନ୍ତରେ କୌଣସି ବାଧାବିଘ୍ନ ଯେପରି ନ ଆସିବ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦେଶ ଦିଆଯାଇଛି। ସିଏ ତଦନ୍ତ କରୁଛନ୍ତି, ତଦନ୍ତ ସରିଲେ ସ୍ପଷ୍ଟୀକରଣ ଡିଏସପି ବନିତା ମାଝୀ ରଖିବେ। ନିଶ୍ଚିତ ଭାବରେ ଲୋକଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏସପି। ଏବଂ ଯୋଉ ଚର୍ଚ୍ଚା ଚାଲିଥିଲା ଯେ ଦୁଇଟି ମୃତ ସାମଞ୍ଜସ୍ୟ ରହିଛି, ଦୁଇଟି ଘଟଣାର ସମ୍ପର୍କ ରହିଛି, ଦୁଇଟି ଘଟଣାର ଲିଙ୍କ ରହିଛି, କୌଣସି ଲିଙ୍କ ନାହିଁ ବୋଲି ଆଜି ରାଉରକେଲା ଏସପି ସ୍ପଷ୍ଟୀକରଣ କରିସାରିଛନ୍ତି। ମୌସୁମୀ।
ବିଲକୁଲ ଅଶୋକ, ଏବଂ ଇଏ ତ ସ୍ପଷ୍ଟ ହେଉଛି କି ଦୁଇଟି ଘଟଣା ଭିତରେ କୌଣସି ସାମଞ୍ଜସ୍ୟ ନାହିଁ ବା କୌଣସି ସମ୍ପର୍କ ନାହିଁ, ନିଜେ ରାଉରକେଲା ଏସ୍ପି ବାବଦରେ କହୁଛନ୍ତି। କିନ୍ତୁ ଏସ୍ପି ଅଫିସରେ ହାଜର ହୋଇଛନ୍ତି ଗୁରୁଣ୍ଡିଆ ବ୍ଲକ ବିଡିଓ ଏବଂ ସିଡିପିଓ ଏବଂ ଏମାନଙ୍କ ନାଁ ସୁସ୍ମିତା ମିଞ୍ଜଙ୍କ ପରିବାର ତରଫରୁ ଯେଉଁ ଅଭିଯୋଗ ସେମାନେ କରିଥିଲେ ତାଙ୍କ ଝିଅକୁ ହତ୍ୟା କରାଯାଇଛି ବୋଲି, ଏଥିରେ ଏମାନଙ୍କ ନାଁ ରହିଥିଲା, ଏଏସ୍ଆଇ ଲୁଗୁନଙ୍କ ନାଁ ବି ରହିଥିଲା। କିନ୍ତୁ ଯେଉଁ ଆଧାରକୁ ନେଇକି ଏଏସ୍ଆଇ ଲୁଗୁନଙ୍କ ନାଁ ସେଥିରେ ରଖାଯାଇଥିଲା ଯେ ତାଙ୍କ ସୁରକ୍ଷା ଦାୟିତ୍ୱରେ ରହିଥିଲେ ସୁସ୍ମିତାଙ୍କର, ତାକୁ ସମ୍ପୂର୍ଣ୍ଣ ଭାବରେ ଏସ୍ପି ମଧ୍ୟ ଖଣ୍ଡନ କରୁଛନ୍ତି। ତେଣୁ ଆଉ କ'ଣ ଟ୍ୱିଷ୍ଟ ଆଗକୁ ଆସୁଛି ଏବଂ କେବେ ସୁଦ୍ଧା ଏ ପୁରା ଦୁଇଟି ଯାକ ଘଟଣା ଉପରୁ ପର୍ଦ୍ଦାଫାଶ ହେଇପାରୁଛି, ରହସ୍ୟାବୃତ ହୋଇକି ଏବେ ବି ରହିଛି ଉଭୟ ଘଟଣା, ତା ଉପରେ ନଜର ରହିବ। ଏବଂ ଅଶୋକ ରହିଥିଲେ, ଅଶୋକ ଦାସ ଆମ ସହିତ ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।